ଭାଙ୍ଗିଲା ହିଜବୁଲ୍ଲାର ସମୁଦ୍ର ମେରୁଦଣ୍ଡ। ଇସ୍ରାଏଲ ସେନା ହାତରେ ହିଜବୁଲ୍ଲାର ଟପ୍ ନାଭାଲ କମାଣ୍ଡର। ଉତ୍ତର ଲେବାନନରେ ବେଟରୁନରୁ ହିଜବୁଲ୍ଲାର ନୌସେନା ମୁଖ୍ୟ ଇମାଦ ଫଦଲକୁ ଆଇଡିଏଫ୍ ଧରିଛି। ପ୍ରଥମ ଥର ପାଇଁ ନୌସେନାକୁ ଯୁଦ୍ଧକୁ ଓହ୍ଲାଇଥିଲା ଇସ୍ରାଏଲ। ଏବେ ପ୍ରଥମ ଥରରେ ହିଁ ଶୀର୍ଷ ନେତାକୁ କାବୁ କରିବାରେ ଇସ୍ରାଏଲ ସେନା ସଫଳ ହୋଇଛି। ହିଜବୁଲ୍ଲାର ସ୍ପିଡ୍ ବୋଟ୍ ସହିତ ସମୁଦ୍ରରେ ଅନ୍ୟ ଅପରେସନ ଦେଖୁଥିଲା ଧରାପଡ଼ିଥିବା କମାଣ୍ଡର। ଏବେ ଏହି ଟପ୍ କମାଣ୍ଡର ଧରାପଡ଼ିବା ଇସ୍ରାଏଲ ପାଇଁ ଗୋଟେ ବଡ଼ ସଫଳତା ବୋଲି ଚର୍ଚ୍ଚା ହେଉଛି। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ଆପଣ ବି ଏକ ମତ ହେବେ ଯେ ଇସ୍ରାଏଲ ପାଇଁ ଇଏ ଗୋଟେ ବଡ଼ ସଫଳତା, ଏଭଳି ଜଣେ କମାଣ୍ଡରକୁ ଧରିବା?
କାହିଁକି ବର୍ତ୍ତମାନ ଦେଖନ୍ତୁ, ସେମାନଙ୍କର ଏୟାର ଷ୍ଟ୍ରାଇକ୍ ପରେ ଗ୍ରାଉଣ୍ଡ ଅପରେସନ ଚାଲିଥିଲା। ବର୍ତ୍ତମାନ ନେଭାଲ ପାଇଁ ସେମାନେ ବ୍ଲକେଜ ଆରମ୍ଭ କରି ତାଙ୍କର ନେଭାଲ ଫୋର୍ସ ବିରୁଦ୍ଧରେ ସେମାନେ ଅପରେସନ କରୁଛନ୍ତି। ସେଇ ସମୟରେ ଜଣେ ନେଭାଲର ଗୋଟେ ହିଜବୁଲ ଅପରେଟିଭକୁ ଇସ୍ରାଏଲ ହାତରେ ପଡିବା ନିଶ୍ଚିତ ଭାବେ ଗୋଟେ ବହୁତ ବଡ ସଫଳତା। ଯଦିଓ ସେ ଲେବାନନ କହୁଛି ଯେ ଇଏ ଜଣେ ମାନେ ସି କ୍ୟାପ୍ଟେନ, ମାନେ ସିଭିଲିଆନ ଯୋଉ କମର୍ସିଆଲ ଜାହାଜର ସିଏ କ୍ୟାପ୍ଟେନ ଥିଲେ, କିନ୍ତୁ ଇସ୍ରାଏଲ ଯେତେବେଳେ ଧରେ କାହା ବିରୁଦ୍ଧରେ, ତା ବିରୁଦ୍ଧରେ ନିଶ୍ଚିତ ଭାବେ ଇଣ୍ଟେଲିଜେନ୍ସ ସଂଗ୍ରହ କରିଛି। ତାକୁ ଅଲରେଡି ଇସ୍ରାଏଲକୁ, ଲେବାନନରୁ ଇସ୍ରାଏଲକୁ ଟ୍ରାନ୍ସଫର କରାହେଇ ତାଙ୍କୁ ସେ ଇଣ୍ଟରୋଗେସନରେ ଅଛନ୍ତି। ସେ ନିଶ୍ଚିତ ଭାବେ ଇସ୍ରାଏଲର ବହୁତ ବଡ ଗୋଟେ ସଫଳତା। ଆଉ ସେ ଯେତେବେଳେ ଗୋଟେ ନେଭାଲର ଏତେ ବଡ କମାଣ୍ଡରଙ୍କୁ ଧରି ପାରିଛନ୍ତି, ନିଶ୍ଚୟ ଭାବେ ତାଙ୍କର ନେଭାଲ ଯୋଉ ବ୍ଲକେଡ ସେମାନେ କରିବାକୁ ଯାଉଛନ୍ତି ବା ନେଭାଲ ୱାରଫେୟାର ଉପରେ ଯାହା କରିବାକୁ ଯାଉଛନ୍ତି, ସେଠି ନିଶ୍ଚୟ ଭାବେ ଇଏ ଗୋଟେ ବହୁତ ତାଙ୍କର ସାହାଯ୍ୟ କରିବ।
ସାର୍, ନୌସେନା ଜରିଆରେ ଇଏ ଗୋଟେ ବଡ଼ ସଫଳତା ବୋଲି କୁହାଯାଉଛି, କିନ୍ତୁ ଏଭଳି ଜଣେ ଟପ୍ ନାଭାଲ କମାଣ୍ଡରକୁ ଧରିବା ନୌସେନାର ଆଧାରରେ ବା ନୌସେନାର ପ୍ରୟୋଗ କରିକି ଏଭଳି ଗୋଟେ ସଫଳତା ପଛରେ ଆପଣ ଷ୍ଟ୍ରାଟେଜିକୁ କେମିତି ଦେଖିବେ ଏବଂ ଏଠି ଇସ୍ରାଏଲର ଆଭିମୁଖ୍ୟଟିକୁ ଆପଣ କେମିତି ଦେଖିବେ?
ନା, ଇସ୍ରାଏଲର ଆଭିମୁଖ୍ୟ ତ ଜଳ, ସ୍ଥଳ, ନଭ ତିନି ଜାଗାରେ ସେ ଆକ୍ରମଣ କରି ତାଙ୍କର ଯେତେ ସୈନ୍ୟ ସାମନ୍ତ ଯୋଉ ବଳ ତାଙ୍କର ରହିଛି, ସେ ତାକୁ ପୂର୍ଣ୍ଣ ରୂପେ ନଷ୍ଟ କରିବାକୁ ଚାହୁଁଛି। ବର୍ତ୍ତମାନ ଆପଣ ଜାଣନ୍ତି, ଆକାଶ ମାର୍ଗରୁ ଯୋଉ ପ୍ରକାର କ୍ଷେପଣାସ୍ତ୍ର ଆଉ ଏୟାର ଆଟାକ୍ ଲେବାନନ ଉପରେ ବା ହିଜବୁଲ୍ଲା ଉପରେ ଯୋଉ ସେ କରିଚାଲିଛନ୍ତି, ତାହା ନିଶ୍ଚୟ ତାଙ୍କୁ ଦୁର୍ବଳ କରିଛି। ତାପରେ ସେମାନେ ବର୍ତ୍ତମାନ ସ୍ଥଳ ସେନା ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଛି। ବର୍ତ୍ତମାନ ଥିଲା ନେଭାଲର ବିରୁଦ୍ଧରେ ମଧ୍ୟ ସେମାନେ ଆକ୍ରମଣ ଆରମ୍ଭ କରିଛନ୍ତି। କିନ୍ତୁ ସେଇ ସମୟରେ ଏଇ ପ୍ରକାର ଗୋଟେ ଇଣ୍ଟେଲିଜେନ୍ସ ଯୋଉ ଅପରେଟିଭ, ଗୋଟେ ହିଜବୁଲାର ଗୋଟେ ଟପ୍ କମାଣ୍ଡର ନେଭାଲର, ତାଙ୍କୁ ଧରିନେବାଟା ଆଉ ତାଙ୍କୁ ଯାହା କିଛି ଇଣ୍ଟେଲିଜେନ୍ସ।
ବ୍ରିଗେଡିୟର ରାଉତ, ଆଉ ଗୋଟେ କଥା, ବାଛି ବାଛି ଆମେ କହିପାରିବା, ଠିକ ଚୟନ କରିକି, ଟାର୍ଗେଟ କରିକି ଯଦି ଏଭଳି ଟପ୍ କମାଣ୍ଡର ମାନଙ୍କୁ ଧରିବା ଏବଂ ଅନେକ ଜାଗାରେ ନିପାତ କରିବା, ଆପଣଙ୍କୁ ଲାଗୁନି ହିଜବୁଲ୍ଲା ପାଇଁ ଗୋଟେ ବଡ଼ କ୍ଷତି ଆଗାମୀ ସମୟ ପାଇଁ? ଏମିତି ବି ଆମେ ଆଶଙ୍କା କରିପାରିବା କି ଯେ ହିଜବୁଲ୍ଲା ଗୋଟେ ସମୟରେ ଶେଷ ହୋଇଯିବ, ଯଦି କ୍ରମାଗତ ଭାବରେ ଇସ୍ରାଏଲ ଏମିତି ଆକ୍ରମଣ କରିଚାଲେ?
ମାନେ ସେଇଟା ତ ତାଙ୍କର ଷ୍ଟ୍ରାଟେଜି, ସେଟା ଇସ୍ରାଏଲର ଷ୍ଟ୍ରାଟେଜି। ତାଙ୍କର କମାଣ୍ଡ ଆଣ୍ଡ କଣ୍ଟ୍ରୋଲ, ତାଙ୍କର ଯୋଉ ବ୍ରେନ୍ ଅଛି ତାକୁ ନଷ୍ଟ କରିଦିଅ। ତାକୁ ନଷ୍ଟ କଲେ ଡାଇରେକ୍ସନ ଆସିବନି ଆଉ ଯୁଦ୍ଧକୁ ମାନେ ଯାହାକୁ ଯୋଉ ପ୍ରକାର ମୋଟିଭେସନାଲ ଆସ୍ପେକ୍ଟ ଆସୁଛି, ସାଇକୋଲୋଜିକାଲ ୱାରଫେୟାର ହଉଛି, ଛଦ୍ମ ଯୁଦ୍ଧ ହଉଛି, ସେ ସବୁ ଯାକ ବନ୍ଦ ହେଇଯିବ। ତେଣୁକରି ସେ ଚାହୁଁଛନ୍ତି ଯେ ତାଙ୍କର ମାଇଣ୍ଡକୁ କଣ୍ଟ୍ରୋଲ କରାଯାଉ, ତାଙ୍କର ଯୋଉ ବ୍ରେନ୍ ଅଛି ତାକୁ ନଷ୍ଟ କରାଯାଉ, କମାଣ୍ଡ ଆଣ୍ଡ କଣ୍ଟ୍ରୋଲରେ ଯେ ଟପରେ
କିନ୍ତୁ ବ୍ରିଗେଡିୟର ରାଉତ, ଆପଣଙ୍କୁ ଏଇଆ ଲାଗୁଛି ଇସ୍ରାଏଲର ଏହି କାର୍ଯ୍ୟାନୁଷ୍ଠାନ ହିଜବୁଲ୍ଲା ଗୋଷ୍ଠୀଙ୍କର ମନୋବଳକୁ କମାଇ ପାରିବ?
ନିଶ୍ଚୟ, ନିଶ୍ଚୟ କମେଇବ। ଏବେ ଅଲରେଡି କମେଇ ସାରିଛି। ଯଦିଓ ସେମାନେ ଡାଇରେକ୍ଟ କହୁଛନ୍ତି ଆମେ ଯୁଦ୍ଧ ଲଢିବୁ, ଆମେ ଆକୁ ଆଗକୁ ନବୁ, କିନ୍ତୁ ଦେଖନ୍ତୁ, ବର୍ତ୍ତମାନ 33 ଦିନ ପରେ ନସରୁଲ୍ଲାଙ୍କର ନିଧନ ପରେ ତାଙ୍କର ଯେ ସକ୍ସେସକୁ ସେମାନେ କାସିମକୁ ସେମାନେ କରିଛନ୍ତି, ମନୋନୟନ କରିଛନ୍ତି। ତେଣୁକରି ଏତେ ଦିନ ଲାଗିଲା ତାଙ୍କୁ ଗୋଟେ କମାଣ୍ଡରଟେ ବାଛି ବାହାର କରିବାକୁ ଆଉ ତାଙ୍କ ସହିତ ତାଳ ମିଶିବାକୁ। ନିଶ୍ଚିତ ଭାବେ ବର୍ତ୍ତମାନ ଯିଏ ବି କମାଣ୍ଡର ହଉନା କାହିଁକି, ସେ ସଦାସର୍ବଦା ନିଜର ସୁରକ୍ଷା, ନିଜର ଇଏରେ ପାଇଁ ସେ ବେଶୀ ତତ୍ପର ରହିବ। ଯାହାକି ସେ ଯୁଦ୍ଧ ପାଇଁ ଯୋଉ ପ୍ରକାର ଉତ୍ସାହ ଦେଖାଉଥିଲା, ଯୋଉ ପ୍ରକାର ମୋଟିଭେସନାଲ ସ୍ପିଚ ଦଉଥିଲା, ଯୁଦ୍ଧ ଭୂମିରେ ରଣକ୍ଷେତ୍ରରେ ସୈନିକଙ୍କ ସହିତ କାନ୍ଧ ମିଶେଇ କାନ୍ଧ ଚାଲିବାର ସେ ଯୋଉ ପ୍ରୟାସ କରୁଥିଲା, ସେ ସବୁଥିରେ ଆଜି ନିଶ୍ଚିତ ଭାବେ ମାନେ ବ୍ରେକ୍ ଲାଗିଯିବ। ସେମାନେ ଆଗକୁ ଆଉ ବଢି ପାରିବେନି।
ବ୍ରିଗେଡିୟର ରାଉତ, ଆପଣ ଜାଣିଛନ୍ତି ନସରୁଲ୍ଲାର ମୃତ୍ୟୁ ପରେ ଅନ୍ୟ ଏକ ଗୋଷ୍ଠୀ ଚାହୁଁଥିଲା ଆଉ ଜଣେ ବରିଷ୍ଠ ଅଧିକାରୀଙ୍କୁ ହିଜବୁଲ୍ଲାର ତାଙ୍କୁ ନେତୃତ୍ୱ ଦେବା ପାଇଁ, କମାଣ ଦେବା ପାଇଁ। କିନ୍ତୁ ଏବେ କାସିମକୁ ନେତୃତ୍ୱ ଦେବା ପଛରେ କିଛି ଗୋଟେ ବଡ଼ କାରଣ ଥାଇପାରେ କି? ଏବଂ ଏହାଦ୍ୱାରା ଆଗକୁ ଯାଇକି ଦଳ ଭିତରେ ବା ତାଙ୍କ ଗୋଷ୍ଠୀ ଭିତରେ ବିଶୃଙ୍ଖଳା ଦେଖାଦେବ ନାହିଁ, ଏହାର ବି ଗ୍ୟାରେଣ୍ଟି କିଏ ଦେବ?
ନାଇଁ, ତାର ଗ୍ୟାରେଣ୍ଟି ତ ଦେବାଟା କଷ୍ଟକର। କାହିଁକି ଯଦି ଗୋଷ୍ଠୀ ଚାହୁଁଛି ଗୋଟେ ଜଣଙ୍କୁ, ଆଉ ଜଣେ ଯଦି ଚାହୁଁଛି ଅନ୍ୟ ଜଣଙ୍କୁ, ଗୋଷ୍ଠୀ କନ୍ଦଳ ହେଇପାରେ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଯୋଉ କାସିମକୁ ସେମାନେ ଯେତେବେଳେ ସିଲେକ୍ଟ କରିଛନ୍ତି, ଏତେ ଦିନ ଯୋଉ ଲାଗିଲା, ଏଇ ଗୋଷ୍ଠୀ କନ୍ଦଳ ଯୋଗୁଁ ବୋଧେ ଲାଗିଲା। ନହେଲେ ସାଙ୍ଗେ ସାଙ୍ଗେ ତ କାହା ନା କାହାକୁ ସକ୍ସେସର ସେମାନେ ନିଯୁକ୍ତି କରିଥାନ୍ତେ। ଜଣେ ଯାଉଛି, ଜଣେ ଆସୁଛି। କିନ୍ତୁ ସେ ଯାହାକୁ ଭାବ ମାନେ ଭାବି ସମ୍ଭାବି ଯେଉଁମାନେ ଥିଲେ, ସେମାନଙ୍କୁ ମଧ୍ୟ ସେ ଇସ୍ରାଏଲ ନିପାତ କରି ଆସିଲା। ଆଉ ଏଇ ଯୋଉ କାସିମ, ସିଏ ଗୋଟେ ହାର୍ଡେଣ୍ଡ ଯୁଦ୍ଧରେ ତାଙ୍କର ଗୋଟେ ମାନେ ଅଭିଜ୍ଞତା ଅଛି। ସେ ତେଣୁକରି ତାଙ୍କୁ କରାହେଇଛି। ସେ ନମ୍ବର 2 ଭାବରେ ଥିଲେ, ବର୍ତ୍ତମାନ
କାସିମ ପାଇଁ କେତେ ବଡ଼ ଆହ୍ୱାନ ରହିବ ଇସ୍ରାଏଲି ସେନାକୁ ସମ୍ଭାଳିବା, ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଗୋଟେ ବଡ଼ ସେଟବ୍ୟାକ୍ କୁହାଯାଇପାରେ ହିଜବୁଲ୍ଲା ପାଇଁ, ଗୋଟେ ବଡ଼ କ୍ଷତି କୁହାଯାଇପାରେ, ଯେତେବେଳେ କି ଟପ୍ ନାଭାଲ କମାଣ୍ଡରକୁ ଇସ୍ରାଏଲ ସେନା ଧରିଛି ଏବଂ ଆଗକୁ ବି ଅନେକ ବଡ଼ ନେତାଙ୍କୁ ଇସ୍ରାଏଲ ସେନା ଟାର୍ଗେଟ କରିପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ, ପ୍ରତିରକ୍ଷା ବିଶେଷଜ୍ଞ, ଯୋଡ଼ି ହୋଇଥିଲେ। ଏ ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।